ହୋଟେଲ ଭିତରେ ଚାଲିଥିଲା ଦେହ ବ୍ୟବସାୟ। ଅତର୍କିତ ଚଢାଉ କରି ମାଡ଼ି ବସିଲା ପୋଲିସ। ଚଢାଉ ବେଳେ 3 ଜଣ ଯୁବତୀ ଓ 2 ଜଣ ଯୁବକଙ୍କ ସହ ହୋଟେଲ ମାଲିକକୁ ଉଠାଇ ନେଲା ପୋଲିସ, ଯାହା ଭଦ୍ରକ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁସାରେ ଭଦ୍ରକ ସହର ବାଇପାସ୍ ଛକସ୍ଥିତ ଶାଶ୍ୱତ ହୋଟେଲରେ ବହୁଦିନ ଧରି ବାହାର ଯୁବତୀଙ୍କୁ ଆଣି ଦେହ ବ୍ୟବସାୟ ଚାଲୁଥିବା ପୋଲିସ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ପୋଲିସ ରାଡରେ ଥିଲା ଏହି ହୋଟେଲ। ତେବେ ଗତକାଲି ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ଟାଉନ ପୋଲିସର ଏକ ଟିମ୍ ସହ ସିଟି ଡିଏସ୍ପି ଓ କ୍ରାଇମ୍ ଡିଏସ୍ପି ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ହୋଟେଲ ଭିତରୁ 2 ଜଣ ଯୁବକଙ୍କ ସହ 3 ଜଣ ଯୁବତୀଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। 3 ଜଣ ଯୁବତୀଙ୍କ ମଧ୍ୟରୁ 2 ଜଣ ବଙ୍ଗୀୟ ଯୁବତୀ ବୋଲି ସୂଚନା ମିଳିଛି। ପରେ ହୋଟେଲର କାଗଜପତ୍ର ଯାଞ୍ଚ କରି ହୋଟେଲ ମାଲିକଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ତେବେ ଅଧିକ ତଦନ୍ତ କରାଯିବା ପରେ ଘଟଣା ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ବନ୍ଧୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ 3 ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। 2 ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
ସାର୍, କେତେ ଝିଅ ରେସ୍କ୍ୟୁ ହେଲେ?
3 ଜଣ ଝିଅ।
ସେ 3 ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା?
ନା, ଆମେ ବର୍ତ୍ତମାନ ପଚରାଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ମାନେ ଫାଇନାଲ୍ ହେବ ଆପଣଙ୍କୁ ଜଣାଇ ଦିଆଯିବ। ହଁ, 2 ଜଣ ଥିଲେ। ତ ଏଇଟା ମାନେ ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।